ସୁଟକେଶ୍ ଭିତରେ ୯ବର୍ଷର ଝିଅର ମୃତଦେହ। ଦିଲ୍ଲୀର ଏକ ବନ୍ଦ ଫ୍ଲାଟ୍ରୁ ଏହି ମୃତଦେହ ମିଳିଛି। ଦିଲ୍ଲୀ ନେହରୁ ବିହାରର ଏହି ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତ ରାତିରେ ଝିଅଟି ନିଖୋଜ ହୋଇଥିଲା। ପାଖ ଘରକୁ ଯାଇ ସେ ବହୁ ସମୟ ଧରି ଫେରି ନଥିଲା। ପରିବାର ଲୋକେ ଖୋଜାଖୋଜି କରିବା ପରେ ପାଖ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଏକ ଫ୍ଲାଟ୍ ବନ୍ଦ ଥିବା ଜଣାପଡ଼ିଥିଲା। ଆଉ ସେହି ଫ୍ଲାଟ୍ର କବାଟ ଭାଙ୍ଗି ଘରେ ପ୍ରବେଶ କରିବା ପରେ ବନ୍ଦ ସୁଟକେସ୍ରେ ଝିଅକୁ ଅଚେତ ଅବସ୍ଥାରେ ପରିବାର ଲୋକେ ପାଇଥିଲେ। ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଝିଅର ମୁହଁରେ ଆଘାତ ଲାଗିଛି। ସନ୍ଦେହ କରାଯାଉଛି ତାକୁ ଯୌନ ନିର୍ଯାତନା ଦିଆଯାଇଛି। ପୋକ୍ସୋ ଓ ବିଏନ୍ଏସ୍ର ବିଭିନ୍ନ ଦଫା ଲଗାଇ ତଦନ୍ତ କରୁଛି ପୋଲିସ। ସେହି ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଇଷ୍ଟ ଦିଲ୍ଲୀ ଡିସିପି ଆଶିଷ ମିଶ୍ରା କହିଛନ୍ତି, ନାବାଳିକାକୁ ଯୌନ ନିର୍ଯାତନା ଦିଆଯାଇଛି। ହତ୍ୟା ଓ ଦୁଷ୍କର୍ମ ଧାରା ଲଗାଇ ରୁଜୁ କରିଛି ମାମଲା।
परिवार के और कुछ आई विटनेसेस के स्टेटमेंट के आधार पर अभियुक्त के बारे में क्लूज मिले हैं और उन क्लूज को यूज़ करते हुए मल्टीपल टीम्स, इवन जो डिस्ट्रिक्ट की ऑपरेशंस यूनिट की टीम को भी इस्तेमाल किया जा रहा है, उनको भी डिप्लॉय किया गया है ताकि अभियुक्त को जल्दी से जल्दी गिरफ्तार किया जा सके और जो केस की इन्वेस्टिगेशन है उसको कंक्लूड किया जा सके।